ଭୁବନେଶ୍ୱର ଭରତପୁର ଥାନା ବିବାଦରେ ତନାଘନା ତଦନ୍ତ। ଆର୍ମି ମେଜର ବାନ୍ଧବୀଙ୍କୁ ମାଡ଼ ଓ ଯୌନ ନିର୍ଯାତନା ଘଟଣାରେ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। 120 ବାଟାଲିୟନରେ ମେଜର ଓ ତାଙ୍କ ବାନ୍ଧବୀଙ୍କ ବୟାନ ରେକର୍ଡ କରିଛି ତଦନ୍ତକାରୀ ଟିମ୍। ଘଟଣା ଦିନ କ'ଣ ଘଟିଥିଲା ତାହା ଜାଣିବାକୁ ପ୍ରୟାସ କରିଛି କ୍ରାଇମବ୍ରାଞ୍ଚ। ପୁଣି ଏକ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ମେଜର ଗୁରୁବନ୍ତ ସିଂ ଓ ତାଙ୍କ ବାନ୍ଧବୀଙ୍କ ରକ୍ତ ପରୀକ୍ଷା କରିବାକୁ ମେଡିକାଲ ନେଇଥିବା ଦେଖାଯାଉଛି। ଏହା ସହିତ ଝିଅ ପାଇଁ ପୀଡ଼ିତାଙ୍କ ବାପା ନ୍ୟାୟ ଦାବି କରିଛନ୍ତି। ପୋଲିସ କର୍ମଚାରୀଙ୍କୁ କେବଳ ନିଲମ୍ବନ ନୁହେଁ, ସେମାନଙ୍କ ବହିଷ୍କାର ଦାବି କରିଛନ୍ତି। ସେପଟେ ଭରତପୁର ଥାନା ଘଟଣାରେ ଜାତୀୟ ମହିଳା କମିଶନଙ୍କୁ ରିପୋର୍ଟ ଦେଲା କ୍ରାଇମବ୍ରାଞ୍ଚ। ତଦନ୍ତର ଅଗ୍ରଗତି ଓ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ମାଗିଥିଲେ ଏନ୍ସିଡବ୍ଲ୍ୟୁ।
ତତ୍କାଳ ସର୍ଭିସରୁ ନିଷ୍କାସନ କରିବା କଥା, ଡିସମିସ୍ କରିବା କଥା। ଡିସମିସ୍ କଲା ପରେ ତାଙ୍କୁ ଆରେଷ୍ଟ କରି କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ କରିବା କଥା। ତାପରେ ତାଙ୍କର ଯେଉଁ ସବୁ କ୍ରାଇମ୍ ରହିଛି, ହେନେସ୍ କ୍ରାଇମ୍ ରହିଛି, ତାଙ୍କୁ ଜେଲକୁ ପଠାଇବା ଦରକାର।
ସେପ୍ଟେମ୍ବର 15 ତାରିଖ ମଧ୍ୟରାତିରେ ଭରତପୁରରେ ରାସ୍ତାରେ ମେଜର ଓ ତାଙ୍କ ବାନ୍ଧବୀଙ୍କ ସହିତ କ'ଣ କରିଥିଲେ ଏ ସାତ ଅଭିଯୁକ୍ତ? ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ଚନ୍ଦକା ଥାନା ପୋଲିସ। ସାତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପରେ ସେମାନଙ୍କୁ ଜାମିନ ପ୍ରଦାନ କରିଛନ୍ତି ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟ। ସେପଟେ ପୋଲିସକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି କ୍ରାଇମବ୍ରାଞ୍ଚ। ଭରତପୁର ଥାନାରେ କ'ଣ ଘଟିଥିଲା, କେମିତି ଘଟିଥିଲା, ତାର ଡେମୋ ଦେଖାଇଛନ୍ତି ନିଲମ୍ବିତ ପୋଲିସ କର୍ମଚାରୀ। ଭରତପୁର ଥାନାର ତତ୍କାଳୀନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସମେତ ନିଲମ୍ବିତ ଅନ୍ୟ ପୋଲିସ କର୍ମଚାରୀଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ।
ସେ କେସ୍ ତଦନ୍ତ ଚାଲିଛି। ତଦନ୍ତ ସମୟରେ 7 ଜଣଙ୍କୁ ଆରେଷ୍ଟ କରାଯାଇଛି, କରାଯାଇଛି, 11ଟା ମୋବାଇଲ ସିଜର ହେଇଛି। ଆମେ ଗୋଟେ ଭିଡ଼ିଓ କ୍ଲିପ୍ ପାଇଛୁ, ଗୋଟେ ଅଡ଼ିଓ କ୍ଲିପ୍ ମଧ୍ୟ ପାଇଛୁ, ତାକୁ ଆମେ ଯାଞ୍ଚ କରୁଛୁ। ଏ କେସ୍ ଆମର ମ୍ୟାଟର ଯେହେତୁ ଇନକ୍ୱାରି କରୁଥିଲେ ଭରତପୁର ଆଇଆଇସି, ତାଙ୍କ ରିପୋର୍ଟ ଆଧାରରେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଚନ୍ଦକା ଥାନାରେ।
ମେଜରଙ୍କୁ ମାଡ଼ ଓ ବାନ୍ଧବୀଙ୍କୁ ଯୌନ ନିର୍ଯାତନା ଦେଇ କାଠଗଡ଼ାରେ ଭରତପୁର ଥାନା ପୋଲିସ। ଏମିତି ବେଳେ ନିଲମ୍ବିତ କର୍ମଚାରୀଙ୍କ ପାଇଁ ଆଗକୁ ଆସିଛି ଅବସରପ୍ରାପ୍ତ ପୋଲିସ ସଂଘ, ଓଡ଼ିଶା ପୋଲିସ ସଂଘ। ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କୁ ଭେଟି ଆଲୋଚନା କରିଛନ୍ତି ଅବସରପ୍ରାପ୍ତ ପୋଲିସ କର୍ମଚାରୀ। ସେନା ସହିତ ପୋଲିସ ମଧ୍ୟ ସମାଜ ପାଇଁ କାର୍ଯ୍ୟ କରୁଛି। ବିନା ପ୍ରମାଣରେ ପୋଲିସକୁ କଳଙ୍କିତ କରିବା ଗ୍ରହଣୀୟ ନୁହେଁ। ସେଦିନ ଥାନାରେ କ'ଣ ଘଟିଥିଲା, ହସ୍ପିଟାଲରେ ମହିଳା ଜଣକ ବ୍ଲଡ୍ ସାମ୍ପୁଲ ଟେଷ୍ଟ ପାଇଁ କାହିଁକି ବିରୋଧ କରୁଥିଲେ, ସବୁର ତଦନ୍ତ ପାଇଁ ଦାବି କରିଛନ୍ତି। ସେପଟେ କଟକରେ ସାମ୍ବାଦିକ ସମ୍ମିଳନୀ କରି ନିଲମ୍ବନର ପ୍ରତିବାଦ କରିଛି ଓଡ଼ିଶା ପୋଲିସ ସଂଘ। ଏ ଘଟଣାରେ ସଂଘ ମର୍ମାହତ, କିନ୍ତୁ ତଦନ୍ତ ଜାରି ରହିଥିବା ବେଳେ ନିଲମ୍ବନ ଆଦେଶ ଗ୍ରହଣୀୟ ନୁହେଁ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଜଣେ ପୁରାତନ ପୁଲିସ କର୍ମଚାରୀ ଭାବରେ ମୁଁ ଏତିକି କହିବାକୁ ଚାହେଁ, ପୁଲିସ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି ତାର ତଦନ୍ତ ହେଉ। ତଦନ୍ତ ହେଇସାରିଲା ପରେ ଯଦି ପୁଲିସର ଦୋଷ, ତାହେଲେ ପୁଲିସকে ଦଣ୍ଡିତ କରାଯାଉ। ତା ନହେଲେ ଗୁଡ଼ିଏ ପ୍ରଚାର କରି, ଗୁଡ଼ିଏ ଭିଡ଼ିଓ ପ୍ରଚାର କରି ପୁଲିସର ମନୋବଳକୁ ଭାଙ୍ଗିଦେବାକୁ, ଧ୍ୱଂସ କରିଦେବାକୁ ଚେଷ୍ଟା ନ କରାଯାଉ।
ତଦନ୍ତ ଚାଲୁଥିଲା ବେଳେ ଆମର 4 ଜଣ ପୋଲିସ ଅଫିସର ଆଉ ଜଣେ କନଷ୍ଟେବଲଙ୍କୁ ସସ୍ପେଣ୍ଡ କରିଦେବାଟା ଯେ ଆମେ କାହିଁ ତାକୁ ସହଜରେ ଗ୍ରହଣ କରିପାରୁନାହୁଁ। ତେଣୁ ମୋର ଅନୁରୋଧ, ସେମାନଙ୍କର ନିଲମ୍ବନ ଆଦେଶକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ତଦନ୍ତ ସରିବା ପର୍ଯ୍ୟନ୍ତ ଅପେକ୍ଷା କରାଯାଉ।
ଭରତପୁର ଥାନା ଘଟଣାରେ ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସୁଛି। ଏହା ସହିତ ବଢୁଛି ଆରୋପ ପ୍ରତ୍ୟାରୋପର ପର୍ବ। Bureau report, Kalinga TV.